Hi friends, welcome back to my channel. ମୁଁ ମେକାନିକ୍। ଏବେ ମୋ ପାଖରେ ଅଛି ୟୁନିକର୍ନ 160 BS6। ତ ଏଥିରେ ବାର ବାର ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆପଣଙ୍କର ବି ୟୁନିକର୍ନ 160 BS6 ଅଛି କି? ଯଦି ଅଛି, ଆପଣଙ୍କର ବି ଯଦି ଏମିତି ଷ୍ଟାର୍ଟ ବାର ବାର ବନ୍ଦ ହେଇଯାଉଛି, ତ ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଘରେ ବସିକି ଆପଣ ବି ଆପଣଙ୍କ ବାଇକ୍ରେ RPM adjust କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଦେଖାଉଛି ମୁଁ। ଏଠି ଦେଖିପାରୁଥିବେ ଗୋଟେ ବ୍ଲାକ୍ କଲର୍ର ସ୍କ୍ରୁ ଅଛି। ସ୍କ୍ରୁକୁ ଆପଣ ଖୋଲିବେ, ଲୁଜ୍ କରିବେ। ତ ଲୁଜ୍ କରିବା ପାଇଁ କଭରକୁ ଓପନ୍ କରିଦେବେ, ତ ଇଜିଲି ଆପଣ ସ୍କ୍ରୁକୁ ଖୋଲିପାରିବେ। ତ ମୁଁ କଭରକୁ ଖୋଲିନି, ଏମିତି ଆଡ଼ଜଷ୍ଟ କରିଛି। ତ ମୁଁ ହାଫ୍ ରାଉଣ୍ଡ ଖୋଲିବା ପାଇଁ ଚାହୁଁଛି। ତ ମୁଁ ଏବେ ହାଫ୍ ରାଉଣ୍ଡ ଖୋଲି ଦେଇଛି, ଦେଖିପାରୁଥିବେ। ଆପଣ ବି ଏମିତି ଖୋଲିଦେବେ, ତାପରେ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏବେ ତ ଆମର ଆଇଡ଼ଲ୍ RPMରେ ଗାଡ଼ି ଷ୍ଟାର୍ଟରେ ରହୁଛି, ଆଗରୁ ବନ୍ଦ ହେଇଯାଉଥିଲା। ଯଦି ଆପଣଙ୍କୁ ଲାଗିବ କି ଅଧିକା ହାଇ ହେଇଯାଇଛି RPM, ତ ୟାକୁ ଟାଇଟ୍ କରିବେ। ବ୍ଲାକ୍ କଲର୍ ଏକ ସ୍କ୍ରୁ ଅଛି, ଦେଖିପାରୁଥିବେ। ୟାକୁ ଟାଇଟ୍ କରିବେ ତ RPM କମିବ, ୟାକୁ ଲୁଜ୍ କରିବେ ତ RPM ବଢ଼ିବ। ଏମିତି ଭାବରେ RPM adjust କରିବେ। ଏବେ ଆମର ଆଇଡ଼ଲ୍ RPM ଦେଖନ୍ତୁ ଷ୍ଟେବଲ୍ ହେଇକି ରହିଛି। ତ ଭିଡ଼ିଓଟି ଭଲ ଲାଗିଛି ଯଦି, ଆପଣଙ୍କର ସାଙ୍ଗର ଯାହାର ବି ୟୁନିକର୍ନ ଅଛି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ରହିଲି, ଜୟ ମାତା ତାରିଣୀ।